କୋଉ ଆଇନ ବହିରେ ଲେଖା ହେଇଛି ଯେ ଯାହା ପୁଅକୁ ମରାଯିବ ସରକାର ତା ଘର ଲୋକକୁ ଆରେଷ୍ଟ କରିବ ବୋଲି?
ନବୀନ ବାବୁ ଜାଣୁଛନ୍ତି କି ନାହିଁ ଏ ପୀଡ଼ିତ ପରିବାର ଅଛନ୍ତି କି ନାହାନ୍ତି, ତାଙ୍କ ପାଖରେ ଆମ ଖବର ବି ପହଞ୍ଚୁନି।
ମୋ ଭାଇ କେସ୍ରେ ମୁଖ୍ୟ ଖଳନାୟକ ଥିଲେ ସେତେବେଳର ଅବକାରୀ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ।
ମୋତେ ସିବିଆଇ ବଦଳରେ ସନ୍ଧାନ କୁକୁର ଦେଲେ। ତା ପୂର୍ବରୁ ତ ନାହିଁ କରିଦେଲେ କୁକୁର ଧରିବନି ବୋଲି, ତାପରେ କାହିଁକି ଦେଲେ?
ଯେହେତୁ ଅରୁଣ ସାହୁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଏଥିରେ ଜେରା କଲେ ନାହିଁ କି ତାଙ୍କୁ ଧରିଲେ ନାହିଁ।
ସରକାର ଯେଉଁଠି ଅକଳିରେ ପଡ଼ିବେ, ସେଠି କ୍ରାଇମବ୍ରାଞ୍ଚକୁ ଅରୁଣ ବୋଥ୍ରାଙ୍କୁ ହିଁ ଡକା ହେବ, କାହିଁକିନା ତାଙ୍କର ଆଉ ବିଶ୍ୱସ୍ତ ଅଫିସର କେହି ନାହାନ୍ତି।
ଇଂରେଜୀ ଶାସନ ଥିଲା, ସିଏ ହେଲେ କେତେ ଭଲ ଥିଲା। ଏ ତ ତାମିଲ ଶାସନ ଚାଲିଛି ନା।
ଆଜ୍ଞା, ଏ ଓଡ଼ିଶା ସରକାର ଥିଲା ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିବୁନୁ। ଯେ ଯେଉଁଦିନ ଓଡ଼ିଶା ସରକାର ଯିବେ, ଆମେ ନ୍ୟାୟ ନିଶ୍ଚିତ ପାଇବୁ।
ଯଦି ପାଣ୍ଡିଆନ ସର୍ବେ ସର୍ବା, ତାହେଲେ ଠିକ୍ ଅଛି, ସିଏ ତ 23 ତାରିଖରେ ମୋ ନିର୍ବାଚନ ମଣ୍ଡଳୀକି ଯିବେ, ପଛେ ଗୁଳି ଖାଇବି, କିନ୍ତୁ ତାଙ୍କୁ ମୋ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରାଇଦେବି ନାହିଁ।
ସାଧାରଣ ନିର୍ବାଚନ ସମୟ, ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ଲୋକମାନଙ୍କ ପାଖକୁ ଯାଆନ୍ତି, କାହିଁକିନା ସମସ୍ୟାର ସମାଧାନ କରିବେ। ଏ ଭିତରେ ନିର୍ବାଚନ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଚାଲିଛି। ସେଇ ଭିତରେ ଯେଉଁମାନେ ପୀଡ଼ିତ ପରିବାରମାନେ ଅଛନ୍ତି, ସେମାନେ ଅନେକ ସମସ୍ୟା ନେଇ ଯେଉଁମାନେ ନ୍ୟାୟ ପାଇପାରି ନାହାନ୍ତି, ନେତା ମନ୍ତ୍ରୀଙ୍କୁ ଦୌଡ଼ି ଦୌଡ଼ି ନ୍ୟାୟର ଦ୍ୱାରସ୍ଥ ହେଇ ମଧ୍ୟ ନ୍ୟାୟ ପାଇପାରିନାହାନ୍ତି। ସେଇ ଭିତରେ ଅନେକ ପରିବାର ସଦସ୍ୟ ଆମ ସହିତ ଅଛନ୍ତି। କ'ଣ ରହି ତାଙ୍କର ଅଭିଯୋଗ, ସେ ବିଷୟରେ ଆଲୋଚନା କରିବା। ପରୀଙ୍କର ବାପା ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ଏତେ ଦିନ ହେଲା ଦୌଡ଼ିଛନ୍ତି ଅନେକ, ଆପଣଙ୍କର ଅଭିଯୋଗ ଯିଏ କରିଛନ୍ତି ତାଙ୍କୁ ଧରା ବି ଯାଇଥିଲା, ପୁଣି ଆଜି କାହିଁକି ଏତେ ନ୍ୟାୟ?
ନାଇଁ, ଯିଏ ପ୍ରକୃତ ହତ୍ୟାକାରୀ ତାକୁ ଧରା ହେଇନି। ସେ ଗାଁ ବସେଇକି ଯେଉଁ ଅରୁଣ ବୋଥ୍ରା ଯାଇଥିଲେ, ତାଙ୍କର କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ସେମାନେ ଗୋଟେ ନିର୍ଦ୍ଦୋଷ ଗୋଟେ ଦଳିତ ପରିବାରର କମ୍ ବୟସର ପିଲାଟାକୁ ଧରିଛନ୍ତି, ଯାହାଫଳରେ କି ତାଙ୍କର ସରକାର ଆସିଲା ପରେ ପୁଣି ତାକୁ ଖଲାସ କରିଦେବେ। କିନ୍ତୁ ପ୍ରକୃତ ହତ୍ୟାକାରୀ ଯେଉଁମାନେ ଅଙ୍ଗ ତସ୍କରୀ କରିଛନ୍ତି, ଯେଉଁମାନେ ପରୀକୁ ଟିକ୍ ଟିକ୍ କରିକି କଟର ମେସିନ୍ କାଟିଛନ୍ତି, ବିଭତ୍ସ ହତ୍ୟା କରିଛନ୍ତି, ସେମାନଙ୍କୁ ଆଉ କ୍ରାଇମବ୍ରାଞ୍ଚ ଧରିଲେନି କି SIT Arun Bothra ଧରିଲେ ନାହିଁ। ସିଏ ଗୋଟେ ନାଟକୀୟ ମୋଡ଼ କରିକି କେବଳ ପରୀକୁ ନ୍ୟାୟ ଦେଇଦେଲୁ ବୋଲି କହିକି ଗୋଟେ ବାହାସ୍ଫୋଟ ମାରୁଛନ୍ତି। କିଛି ପରୀକୁ ଆମେ ନ୍ୟାୟ ଦେଇଦେଲୁ, 20 ବର୍ଷ ସଜା କରିଦେଲୁ, କିନ୍ତୁ ପ୍ରକୃତ ଆସାମୀକି ସେମାନେ ଧରିଲେ ନାହିଁ। ଯେହେତୁ ଅରୁଣ ସାହୁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଏଥିରେ ଜେରା କଲେ ନାହିଁ କି ତାଙ୍କୁ ଧରିଲେ ନାହିଁ କି ତାର ଚଣ୍ଡୀ ଚାମୁଣ୍ଡା ଅଛନ୍ତି ସେମାନଙ୍କୁ ସେ ଧରିଲେ ନାହିଁ। ସେଥିପାଇଁ ଆମେ ଚାହୁଁଛୁ CBI ତଦନ୍ତ କରାଯାଉ, ପ୍ରକୃତ ଆସାମୀମାନେ ଦଣ୍ଡ ପାଆନ୍ତୁ ଏବଂ ସେମାନେ ଧରା ହୁଅନ୍ତୁ। ଚାହୁଁଛୁ ଯେ ପ୍ରକୃତ ନ୍ୟାୟ ମିଳିବ, ଆମ CBI ତଦନ୍ତ କରାଯାଉ। CBI ତଦନ୍ତ କଲେ ପରୀର ପ୍ରକୃତ ହତ୍ୟାକାରୀମାନେ ଧରା ହେବେ।
ଠିକ୍ ଅଛି, ଆପଣମାନେ ଶୁଣୁଥିଲେ, ଆମେ ପରୀଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ପିହୁଙ୍କ ମା ବି ଆମ ସହିତ ଅଛନ୍ତି ଯେ ଅନେକ ଚର୍ଚ୍ଚିତ ହତ୍ୟାକାଣ୍ଡ, ଯେଉଁ ନାବାଳିକା ହତ୍ୟାକାଣ୍ଡ ରହିଥିଲା, ସେ ବିଷୟରେ ପିହୁଙ୍କ ମା ଆମ ସହିତ ଅଛନ୍ତି।
ଆଜ୍ଞା, ଏ ଓଡ଼ିଶା ସରକାର ଥିଲା ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିବୁନୁ। ଯେ ଯେଉଁଦିନ ଓଡ଼ିଶା ସରକାର ଯିବେ, ଆମେ ନ୍ୟାୟ ନିଶ୍ଚିତ ପାଇବୁ। କାହିଁକିନା ଆମେ ତ CBI ତଦନ୍ତ ଚାହୁଁଛୁ ନା। ଆମେ CBI ତଦନ୍ତ ହେଲେ ହିଁ ଆମେ ଆମ ପିଲାଙ୍କର ନ୍ୟାୟ ପାଇଯିବୁ। କିନ୍ତୁ ସରକାର ଡରୁଛନ୍ତି କ'ଣ ପାଇଁ? କ'ଣ ପାଇଁ ଡରୁଛନ୍ତି କହୁନାହାନ୍ତି? କ୍ଲିଅର କରନ୍ତୁ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତୁ କି ଆମେ ଏଇଥିଲାଗି ଡରୁଛୁ, ଆମେ CBI ତଦନ୍ତ ଦେବୁନୁ ବୋଲି। ଆମେ ତ ଆଉ କିଛି ମାଗୁନୁ, ଆମକୁ CBI ତଦନ୍ତ ଦିଅନ୍ତୁ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ଆମେ ନ୍ୟାୟ ପାଇପାରିବୁ। ଆମ ପିଲା ପାଇଁ ଆମେ ସଂଘର୍ଷ କରୁଛୁ। ଆଉ କି ଆମେ ରାଜରାସ୍ତାକୁ ଆଜି କ'ଣ ପାଇଁ ଓହ୍ଲେଇଛୁ କହିଲେ, ଏବେ ବାର ଦୁଆର ହେଉଛୁ, ଏପଟ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼େ ବୁଲୁଛୁ, କିନ୍ତୁ ଖାଲି ମିଛ ପ୍ରତିଶ୍ରୁତି, କେବଳ ନାଁକୁ ମାତ୍ର। ଓଡ଼ିଶା ସରକାରଙ୍କର ବ୍ୟବସ୍ଥା କୌଣସି କାମକୁ ନୁହଁ। ଯଦି କାମ କରିଥାନ୍ତେ, ଅଚଳ ହେଇକି ପଡ଼ିଛନ୍ତି। ଯେମିତି ନବୀନ ବାବୁ ପଙ୍ଗୁ ହେଇକି ପଡ଼ିଛନ୍ତି, ସେମିତି ତାଙ୍କ ବ୍ୟବସ୍ଥା ବି ସେମିତି ହେଇକି ପଡ଼ିଛନ୍ତି। କିନ୍ତୁ ଓଡ଼ିଶାକୁ ବର୍ବାଦ କରିସାରିଲେଣି। ସେଥିଲାଗି ଆମେ ଚାହୁଁଛୁ ପରିବର୍ତ୍ତନ। ଓଡ଼ିଶା ସରକାର ହଟିଲେ ହିଁ ଆମେ ନ୍ୟାୟ ପାଇପାରିବୁ। ତାହେଲେ ଆପଣଙ୍କ ମା ଭଉଣୀଙ୍କୁ କ'ଣ ଆପଣ ଏମିତି ହଇରାଣ କରିଥାନ୍ତେ ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି?
ନିଶ୍ଚିତ ଭାବରେ। ମାଉସୀ, କ'ଣ ହେଇଛି ଆପଣଙ୍କର? କାହିଁକି ଆସିଛନ୍ତି ଆଜି?
20/7/2019ରେ ମୋ ପୁଅକୁ ଘରୁ ଡାକି ନେଇ ଜଗତସିଂହପୁର ଆଣିଥିଲେ। ତାକୁ ମାରିକିରି ବାଟରେ ରାତି 8:30ରୁ 9ଟା ଭିତରେ ଫୋପାଡ଼ି ଦେଲେ। ଆମେ ଯେତେ ଥାନାର ଦ୍ୱାରସ୍ଥ ହେଲୁ, ଆମ କଥା କେହି ଶୁଣିଲେନି। ତାପରେ ଆମେ ସବୁ ନ୍ୟାୟିକ ବ୍ୟବସ୍ଥା ବୁଲିବା ପରେ ବି ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ଦେଲେନି। ଏ 5 ବର୍ଷ ହେଇଗଲା, ଦୀର୍ଘ 5 ବର୍ଷ ହେଇଗଲା, ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ, କୌଣସି ନ୍ୟାୟ ଏପର୍ଯ୍ୟନ୍ତ ପାଇପାରିନୁ। ଜଗତସିଂହପୁରରୁ ଆସିଛୁ, ଅମୃତ ଦାସର ମା ମୁଁ, ସୁଲୋଚନା ଦାସ। ଆଉ ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଇଲୁନୁ ଦୀର୍ଘ 5 ବର୍ଷ ହେଲା। ଏଇ ନବୀନ ସରକାରଙ୍କ ପାଖକୁ ବାରମ୍ବାର ଆସିବା ଫଳରେ ବି ଆମକୁ ଏପର୍ଯ୍ୟନ୍ତ ଭେଟିବାକୁ ଦେଉନାହାନ୍ତି। ସେ ନବୀନ ବାବୁ ଜାଣୁଛନ୍ତି କି ନାହିଁ ଏ ପୀଡ଼ିତ ପରିବାର ଅଛନ୍ତି କି ନାହାନ୍ତି, ତାଙ୍କ ପାଖରେ ଆମ ଖବର ବି ପହଞ୍ଚୁନି। ଆମେ ବାରମ୍ବାର ଯିବା ଫଳରେ ବି ଆମକୁ କୌଣସି ପହଞ୍ଚେଇବାକୁ ଦେଉନାହାନ୍ତି ପୋଲିସ ଗୁଣ୍ଡାମାନେ। ଯେତେବେଳେ ଆମେ ସରକାରଙ୍କ ଠାରୁ ନ୍ୟାୟ ନ ପାଇଲୁ, ଆମେ ଯେତେବେଳେ ଯାଉଛୁ, କେନ୍ଦ୍ରୀୟ ଯିଏ ଆସୁଛନ୍ତି କି ରାଷ୍ଟ୍ରପତି ଆସିଲେ ତାଙ୍କୁ ଭେଟ କରିବୁ କି ଆମ ଦୁଃଖ ଜଣେଇବୁ, ଆମ ପିଲାମାନଙ୍କୁ ଆମେ ହରେଇଛୁ, ବହୁ କଷ୍ଟରେ ଅଛୁ, ଆଉ ସେତେବେଳେ ବି ଆମକୁ କେନ୍ଦ୍ର ସରକାରଙ୍କୁ ବି ଭେଟ କରିବାକୁ ଦେଉନାହାନ୍ତି। ଘରୁ ଉଠେଇ ଆଣୁଛନ୍ତି, ବିଭିନ୍ନ ମକଦ୍ଦମା କରୁଛନ୍ତି, ରାଜରାସ୍ତାରୁ ଉଠେଇ ନେଉଛନ୍ତି। ଏଇଭଳି ତାଙ୍କର ଚାଲିଛି। ଇଏ ତ ଚାଲିଛି, ଇଂରେଜୀ ଶାସନ ଥିଲା ସିଏ ହେଲେ କେତେ ଭଲ ଥିଲା, ଏ ତ ତାମିଲ ଶାସନ ଚାଲିଛି ନା। ଏ ଲୋକଙ୍କ ଉପରେ କେଉଁ ଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି ସବୁ ଜନସାଧାରଣ ଜାଣୁଛନ୍ତି। 4.5 କୋଟି ଓଡ଼ିଆଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସରକାର ପରିବର୍ତ୍ତନ କରନ୍ତୁ, ନଚେତ୍ ନାହିଁ ଭିକ ମାଗିବେ। ଦିନେ ନା ଦିନେ ସତ୍ୟର ଜୟ ହେବ ଆଉ ଧର୍ମର ଜୟ ହେବ, ଏଇଟା ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ପୀଡ଼ିତ ପରିବାରମାନେ ଥିଲେ ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଉ ଜଣେ ବି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କେଉଁଠୁ ଆସିଛନ୍ତି ଏବଂ ଆପଣ ନାଁ କହିବେ, କ'ଣ ପାଇଁ ଆସିଛନ୍ତି କହିବେ?
ଆମ ଘର ହେଉଛି ଜଗତସିଂହପୁର ପଙ୍କପାଳ। ମୋ ଭାଇକି 2016 ମସିହାରେ ମଦ ଦୋକାନ ସେଲ୍ସ ମ୍ୟାନେଜର ଥିଲାବେଳେ ପୋଡ଼ିକିରି ହତ୍ୟା କଲେ। 2016ରୁ 2024, 8 ବର୍ଷ, ପଙ୍କପାଳ ସରକାରୀ ମଦ ଦୋକାନରେ ଜଗତସିଂହପୁରରେ। ତ ତାପରେ ମୁଁ କୁଜଙ୍ଗ ଥାନାରେ ଏଫଆଇଆର୍ ଦେଲି। କୁଜଙ୍ଗ ଥାନା କେସ୍ ନମ୍ବର 20 ଯେଉଁ 224/2016, ସେ କେସ୍ ରେଜିଷ୍ଟ୍ରି ହେଲା। 8 ମାସ ଭିତରେ ପୋଲିସ ପାରିଲା ନାହିଁ। ତାପରେ କେସ୍ଟା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା। ମୋ ଭାଇ କେସ୍ରେ ମୁଖ୍ୟ ଖଳନାୟକ ଥିଲେ ସେତେବେଳର ଅବକାରୀ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ସେ ବିଜେଡ଼ିର ବାହୁବଳୀ ବିଧାୟକ। ସିଏ ଯେତେବେଳେ ସସ୍ପେଣ୍ଡ ହେଲେ, ତାଙ୍କ ପୁଅ ଆସିଲେ 2019ରେ। 2019ରେ ସିଏ ବି ବାପାଙ୍କ କଥାଟାକୁ ପୁନରାବୃତ୍ତି କଲେ। ଏବେ ତାଙ୍କ ବୋହୂ ହେଇଛନ୍ତି ବିଧାୟକ ପ୍ରାର୍ଥୀ। ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବି, ତାଙ୍କୁ ତ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ବିରୋଧୀ କରିବା କଥା କରିବି। 5 ବର୍ଷ ହେଲାଣି ନିର୍ବାଚନ ମୋ ଗାଁରେ ପୂରେଇ ଦେଇନି, ଏବେ ବି ପୂରେଇ ଦେବି ନାହିଁ। କିଛି ସମୟ ପୂର୍ବରୁ ଆପଣ ପରୀର ବାପାଙ୍କ ପାଖରୁ ଶୁଣୁଥିଲେ, ପିହୁର ମା ପାଖରୁ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ବିଷୟରେ। ଆଜ୍ଞା, ମୁଁ ହେଉଛି 7 ବର୍ଷର ଅଜ୍ଞ। ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚରେ 7 ବର୍ଷ ହେଲାଣି ରହିଲେଣି। ସେତେବେଳେ ଆଇଜି ଥିଲେ, ମୋ ଭାଇର ଯେତେବେଳେ ମର୍ଡ଼ର ହେଇଥିଲା ବା ମୋ କେସ୍ ଯେତେବେଳେ ଯାଇଥିଲା। ଏବେ ଏଡିଜି ଅଛନ୍ତି। ପରୀ କେସ୍ଟାକୁ 10 ଦିନରେ ଡିଟେକ୍ସନ୍ କରିଦେଇ ପାରିଲେ। ସିଏ ଗୋଟେ ମାନେ ଭଗବାନ ନିଜକୁ କହିଲେ। ଗୋପାଳ ଦାସ ନବ ଦାସକୁ ହତ୍ୟା କଲା, ତାର କେସ୍ଟାକୁ 8 ଦିନରେ କରିପାରିଲେ। ଆଜ୍ଞା, ମୋ କେସ୍ଟା 8 ବର୍ଷ ହେଲାଣି, ଅରୁଣ ବୋଥ୍ରା କରିପାରିଲେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା ଜନସାଧାରଣଙ୍କୁ କହିଦେବାକୁ ଚାହିଁବି, ଓଡ଼ିଶା ସରକାରଙ୍କର ଗୋଟେ ସାକ୍ଷୀ ସଫା ଅଭିଯାନ ଅଛି। ଇଏ ଯେଉଁ କ୍ରାଇମବ୍ରାଞ୍ଚ, ଯେଟା ଆଜ୍ଞା ଡିପାର୍ଟମେଣ୍ଟ ନୁହଁ, ଏଇଟା ଗୋଟେ ସାକ୍ଷୀ ସଫା ଅଭିଯାନ। ଓଡ଼ିଶା ସରକାର ଯେଉଁଠି ଅକଳିରେ ପଡ଼ିବେ, ସେଠି କ୍ରାଇମବ୍ରାଞ୍ଚକୁ ଅରୁଣ ବୋଥ୍ରାଙ୍କୁ ହିଁ ଡକା ହେବ, କାହିଁକିନା ତାଙ୍କର ଆଉ ବିଶ୍ୱସ୍ତ ଅଫିସର କେହି ନାହାନ୍ତି। ଏ ପରର ବାପା ଏବେ କହୁଥିଲେ ଯେ ସରୋଜ ସେଠୀ ପ୍ରକୃତ ଅଭିଯୁକ୍ତ ନୁହଁ। ତାଙ୍କ କଥା ବି ଠିକ୍ ହେଇଥାଇପାରେ, ଯେହେତୁ ତାଙ୍କ ଝିଅଟା ହତ୍ୟା ହେଇଛି, ସିଏ ବି ତ କିଛି ନା କିଛି ଜାଣିଥିବେ। କିନ୍ତୁ ଅରୁଣ ବୋଥ୍ରା ଜାଣିଗଲେ ଯେ ସରୋଜ ସେଠୀ ପରୀକି ହତ୍ୟା କରିକି, ତାକୁ ରେପ୍ କରିକି, ତା ଲେଗିନ୍ସଟାକୁ ଫୋପାଡ଼ି ଦେଲା ଗଡ଼ିଆ ଭିତରକୁ। ଅରୁଣ ବୋଥ୍ରା ଗୋଟେ ଭଗବାନଟା। ମୁଁ ତ ଭାବୁଛି ବୋଧେ ତାଙ୍କୁ ଡିପାର୍ଟମେଣ୍ଟରେ ଚାକିରି ନ ଦେଇ ଗୋଟେ ମଠରେ ବସେଇ ଦେଲେ ସେ ଲୋକଙ୍କର ଭଲ ସେବା କରିପାରନ୍ତେ। କାହିଁକି ନା ଗୋପାଳ ଦାସ ନବ ଦାସକୁ ହତ୍ୟା କଲା, ସେ ଗୁଳିର ଖୋକା ମିଳିଲା ନାହିଁ। ସିଏ କେଉଁଠି କାଗଜ ଲେଖି ଲାଟିନ୍ ଭିତରକୁ ପୁରେଇ ଦେଲା, ସେ ଲାଟିନ୍ରୁ ବି ସଫା କାଗଜ ବାହାରିଲା। କିନ୍ତୁ ମୋ ଭାଇର କେସ୍ ଆଜ୍ଞା 8 ବର୍ଷ ହେଲାଣି, ଅରୁଣ ବୋଥ୍ରା ଏବେ ବି ଏଡିଜି ଅଛନ୍ତି। ମୋ କେସ୍ଟାକୁ ଏଫଆଇଆର୍ କରିକି ସବମିଟ୍ କରିଦେଇଛନ୍ତି କୋର୍ଟରେ। ଇଏ ଯେଉଁ ବାହା ବାହା ମାରୁଛନ୍ତି ସରକାର, ଏ ଯେଉଁ ରାଜ୍ୟ ସରକାର ଯେଉଁ ବାହା ବାହା ମାରୁଛନ୍ତି, ପାଣ୍ଡିଆନ କହୁଛନ୍ତି ଆପଣ କ୍ୟାଣ୍ଡିଡେଟ୍ ଦେଖିବା ଦରକାର ନାହିଁ, ନବୀନ ପଟ୍ଟନାୟକକୁ ଦେଖିଦିଅନ୍ତୁ। ଆଜ୍ଞା, ଆମେ ନବୀନ ପଟ୍ଟନାୟକ କାହିଁ ଦେଖିକି ଦେବୁ? ନବୀନ ପଟ୍ଟନାୟକ ସଂସାର ଅଛି ନା ପିଲା ଛୁଆ ଅଛନ୍ତି? ସିଏ ଆମ କଥା ବୁଝିପାରିବ? ଯଦି ପାଣ୍ଡିଆନ ସର୍ବେ ସର୍ବା, ତାହେଲେ ଠିକ୍ ଅଛି, ସିଏ ତ 23 ତାରିଖରେ ମୋ ନିର୍ବାଚନ ମଣ୍ଡଳୀକି ଯିବେ। ମୁଁ ଆଜ୍ଞା 8 ବର୍ଷ ହେଲାଣି ଲଢ଼େଇ କରିଛି, ଗୋଟାଏ ଦିନ ତାଙ୍କୁ ଅଟକେଇ ଦେଇପାରିବିନି ସେଠି। ପଛେ ଜେଲ୍ ଯିବି, ଜେଲ୍ ତ ଯାଇଛି, 2021 ମସିହାରେ ଝାଡ଼ପଡ଼ା ଜେଲ୍ ଭୋଗିଛି, ପଛେ ଗୁଳି ଖାଇବି, କିନ୍ତୁ ତାଙ୍କୁ ମୋ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରାଇଦେବି ନାହିଁ। କେତେ ପୋଲିସ ରଖିଛି, କେତେ ଗୁଣ୍ଡା ରଖିଛି, ମୁଁ ବି ଦେଖିବି। ମୋ ନିର୍ବାଚନ ମଣ୍ଡଳୀରେ ସେ ପଶିକି ଦେଖନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ ଅଛନ୍ତି ଲୋକମାନେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ଅନେକ ନ୍ୟାୟ ପାଇଁ ଆସିଛନ୍ତି ଏବଂ ଦୀର୍ଘ ଦିନ ହେବ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଆଉ କିଛି ମାଉସୀ କ'ଣ କହିବେ, କେଉଁଠୁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର, କେତେ ଦିନ ନ୍ୟାୟ?
ରଜ ଆସିଲେ 2 ବର୍ଷ ହବ। 6/13ରେ ମୋ ପୁଅକୁ ଘରୁ ଡାକିକି ନେଲେ, ବାଳ କାଟିଯିବୁ ଆଉ ବୋଲି କହିକି ନେଇକିରି ତ ମାରିଲେ, ଘରେ ପୂରେଇ ଦେଇକିରି। 25 15 ପ୍ଲଟ୍, ଗୋଟେ ଘର ଛଡ଼ା, ତା ଆଗକୁ ଆଉ ଗୋଟେ ଘର ଅଛି ମୋର। ସେ ଯିବା ଆସିଲା ବେଳେ ସେଠି ଘରେ ଧରିକିରି ତାକୁ ଘର ପୂରେଇ ଦେଲେ, ପୂରେଇକିରି ମାରିଲେ। 6/13ରେ, 13ରେ ନେଲେ, 16ରେ ଡେଡ଼୍ ବଡି ପାଇଲି।
ହଁ, ମୁଁ ଥାନାରେ ଯାଇ 16 ବର୍ଷର ପୁଅ ଦଶମ ପାସ୍ କରିଥିଲା, କଲେଜ ଯାଇଥାନ୍ତା, ଘଣ୍ଟା ମଜା ପ୍ୟାଣ୍ଟ ସାର୍ଟ ସବୁ କିଣିକି ରଖିଥିଲା।
ପୁଅ ଭାଇ
କହିଲା, ବୋଉ, ମୁଁ ଲାଷ୍ଟ ପୁଅଟା, ମୋତେ ତୁ ପାଠ ପଢ଼େଇବୁ ଲୋ ବୋଉ। ମୋର ପୁଅ ଝିଅ 7ଟା। ମୋତେ ପଇସା ମାଗିଲା 50,000 ଏଇ କୁମାରୀ। ମୁଁ ମନା କଲି, କହିଲି ମୁଁ କେଉଁଠୁ ଆଣିବି, ମୋର ଚାରି ଚାରିଟା ଝିଅ, ମୋର କିଏ ରୋଜଗାର କରୁଛି? ରାଗ ରଖିକି ପୁଅକୁ ନେଇକି ବିନା ଦୋଷରେ ମୋ ପୁଅକୁ ନେଇକି ଯାଚନା କରିକି ହାତ ଗୋଡ଼ ବାନ୍ଧିକିରି ସେଠି ପକେଇକି ମୋ ପିଲାକୁ ପୋଚା କରିକି ପୋକଡ଼ା କରିଦେଲେ। କାହିଁକି ଏ ସରକାର କାହିଁକି ମୋତେ ନ୍ୟାୟ ଦଉନାହାନ୍ତି? ମୁଁ 2 ବର୍ଷ ହେଲା ମୁଁ ଖାଉଛି ନ ଖାଉଛି ମୁଁ ଜାଣିଛି ସେ କଥା। ମୋ ପୁଅକୁ ଏବେ
ଲାଗୁଛି ଆପଣଙ୍କ ପୁଅକୁ ଯୋଉ ହତ୍ୟା ହେଇଛି, ଏଟା ସରକାରଙ୍କର ହାତ ରହିଛି?
ଥାଇପାରେ, ନହେଲେ କିରି କାହିଁକି ସରକାର କାହିଁକି ଉଠଉନାହାନ୍ତି? ବିନା ଦୋଷରେ ମୋ ପୁଅ ପାଠ ପଢ଼ା ପିଲାଟା, କଳି ନାହିଁ, କଜିଆ ନାହିଁ।
ଏଇଟା ତ ଆଇନର କାର୍ଯ୍ୟ, ଏଇଟା ଆଇନର ତାର କାର୍ଯ୍ୟାନୁଷ୍ଠାନ ହବ।
ହଁ,
ସରକାର ଉପରେ କାହିଁକି ସବୁବେଳେ ଆଞ୍ଚ ଉଠାଉଛନ୍ତି?
କାହିଁ ଆସ କରୁଛି? କାହିଁକି ହତ୍ୟାକାରୀମାନଙ୍କୁ କାହିଁକି ଆରେଷ୍ଟ ହଉପାରୁନି? ମୋ ପୁଅ ଯଦି କି ଦୋଷ କରିଛି, ସେ ଦୋଷଟା କାହିଁକି ଦେଖାଉନାହାନ୍ତି? ମୋ ପୁଅ ତ ଦୋଷ କରିବା ଲୋକ ନାହିଁ। ସେଟା 8 ଖଣ୍ଡ 7 ଖଣ୍ଡ ବସ୍ତି ଅଛି। ମୋ ପିଲା ମାଡ଼ୁଆ ନାହିଁ, ଗଳୁଆ ନାହିଁ, ତୁଣ୍ଡୁଆ ନାହିଁ, ମଦ ଗଞ୍ଜେଇ ଏସବୁ ନାହିଁ। ଲୋକ ଜାଣିଛନ୍ତି ସେଠି 7-8 ଖଣ୍ଡ ବସ୍ତି ଲୋକ, ସେଠି ସମସ୍ତେ ଅଛନ୍ତି। ମୋ ପୁଅକୁ ନେଇକିରି ଖାଲି ବିନା ଦୋଷରେ ମୋତେ ହିଂସା ହେଇକି ଇଏ କାହିଁକି ଏତେ ହଇରାଣ ଆମେ କରିଥିଲୁ, ଏମିତି ହଇରାଣ ହେଇ ଏବେ ପୁଅ ଝିଅ ଭେଣ୍ଡା ହେଇଗଲେ। 2ଟା ଝିଅକୁ ଶାଶୁଘର ଦେଲି, ପୁଅମାନେ ବାହାରି ପଡ଼ିଲେ। ଇଏ କାହିଁ ଭଲରେ ରହିବ ବୋଲି ମୋ ପୁଅକୁ ବିନା ଦୋଷରେ ନେଇକି ମାରିଛନ୍ତି। ନବୀନ।
ଅଛନ୍ତି, କ'ଣ କହିବେ ମଉସା, କ'ଣ କହିବେ?
ହଁ, କହିବି।
କେତେ ଦିନ ହେଲା ଆପଣ ଦୌଡ଼ୁଛନ୍ତି? 2 ବର୍ଷ ହେଲା ଦୌଡ଼ୁଛନ୍ତି।
2 ବର୍ଷ ହେଲା ଥାନାକୁ ଦୌଡ଼ି ଦୌଡ଼ି ହାଲିଆ ହେଇଗଲି। ଥାନାବାଲା କହିଲେ ଆସିବ, ସେ ଅମକେ ଆଇଲେ ଆରେଷ୍ଟ ହେବ, ସିଏ ଆଇଲେ ଆରେଷ୍ଟ ହେବ। ଏମିତି ହେଇକି 2 ମାସେ ବିତିଗଲା, ମାସେ ବିତିଗଲା, ମାସେ ଯେତେବେଳେ ଦେଢ଼ ମାସ ବିତିଗଲା, କିଛି ନ ବିଚାର କଲେ। ମୁଁ ଆମ ସାହି ବାସିନ୍ଦାକୁ ନେଇକିରି ଯାଇକି ଥାନାରେ ଧାରଣା ଦେଇଥିଲି। ମୋର ତା ପୂର୍ବରୁ ଥିଲା ଆମର ପ୍ରଦୀପ ରାଉତ ଯେଉଁ ଇନ୍ସପେକ୍ଟର ଥିଲେ, ସିଏ ଥିଲେ, ମୋ କେସ୍ ହ୍ୟାଣ୍ଡେଲ୍ କରିଥିଲେ। ତାଙ୍କୁ ମୁଁ କହିଥିଲି, ଦେଖନ୍ତୁ ଆପଣ ମୋ କେସ୍ ଇଏ କରୁନାହାନ୍ତି, ମୋତେ ଗୋଟେ ତଦନ୍ତ କୁକୁର ଦିଅନ୍ତୁ। ସିଏ କ'ଣ କହିଥିଲେ ଯେ ଓହ, ମୁଁ 25 ବର୍ଷ ହେଲା ଚାକିରି କଲିଣି, କେଉଁଠି CBI କୁକୁର ଧରିବାର ମୁଁ ଜାଣିନି। ମୋତେ ବାରମ୍ବାର ମନା କରିଦେଲେ। ମୁଁ ଯେଉଁ ଲୋକ ଧାରଣା କଲି ନେଇକି ବସିକିରି, ହଁ, ମୋର CBIରେ ଥିଲା ଆପତ୍ତି, ମୋର ଦାବି ଥିଲା ମୋତେ CBI କରାଯାଉ। ସିଏ କାହିଁକି ମୋତେ CBI ବଦଳରେ ସନ୍ଧାନ କୁକୁର ଦେଲେ? ତା ପୂର୍ବରୁ ତ ନାହିଁ କରିଦେଲେ କୁକୁର ଧରିବନି ବୋଲି, ତାପରେ କାହିଁକି ଦେଲେ? ମୋର ଥିଲା ଆପତ୍ତି ଥିଲା CBI ପାଇଁ, କାହିଁକି ଦେଲେ ସିଏ? ସେ କୁକୁର ଯେଉଁ ଆସିଲା ମଧ୍ୟ ଯାହା ଯାହା ଉପରେ ମୁଁ ଅଭିଯୋଗ ଦେଇଥିଲି ତା ଘରେ ଘରେ ପଶିଲା। ସିଏ ନିଜେ ଥିଲେ ପ୍ରେଜେଣ୍ଟ, ଆମର ଥିଲେ ସେ ପ୍ରଦୀପ ଇନ୍ସପେକ୍ଟର ଥିଲେ, ଆଉ ଆମର ଯେଉଁ ଅଛନ୍ତି ରମେଶ ଚନ୍ଦ୍ର ଆମର SP, ସେ ବି ନିଜେ ଥିଲେ। ସମସ୍ତଙ୍କ ଘରେ ପଶିଲା। ଯିଏ ଯିଏ ମୋର ହତ୍ୟା କରିଛନ୍ତି ବୋଉ ପୁଅକୁ, ତାଙ୍କ ଘରେ କୁକୁର ପଶିଲା। ତାପରେ ବି ଆରେଷ୍ଟ ହେଲେନି। ମୋତେ କ'ଣ କହିଲେ ଯେ ଭିସରା ରିପୋର୍ଟଟା ଆସିଲେ ଜଣାପଡ଼ିବ। ଭିସରା ରିପୋର୍ଟ ଆସିଲା ହାରି, ଭିସରା ରିପୋର୍ଟ ଆସିଲା ପରେ ବି ଆରେଷ୍ଟ ହେଲେନି। ହେଇଠି ଦେଖନ୍ତୁ, ଭିସରା ବି ଆସିଛି। ଭିସରା ରିପୋର୍ଟ ଆସିଲେ ଆରେଷ୍ଟ କହିଥିଲେ, କିନ୍ତୁ ଆରେଷ୍ଟ କରାଗଲାନି। ଭିସରା ଦେଖାହେଇଛି ଯେ ମଦ ବିଷ ପାଉଡ଼ର ଦେଇକି ମାରା ହେଇଛି, ସେଇଟାକୁ ଆଉ ତଦନ୍ତ ପୁଲିସ କଲାନି। ତାପରେ ବି ଦେଖନ୍ତୁ, 5 ଜଣଙ୍କର କେସ୍ କାଟିକି ଦେଇଛନ୍ତି ସେଇ ଚନ୍ଦ୍ରଶେଖରପୁର ଥାନାବାଲା, କିନ୍ତୁ ସେ ଲୋକ ଆରେଷ୍ଟ ହେଇନାହାନ୍ତି। ଏଇଠି ସେ କେସ୍ ବାଲାଙ୍କର ନାଁ ବି ଅଛି ଏଠି। ଏ ଦେଖନ୍ତୁ, 5 ଜଣଙ୍କର କେସ୍ ନମ୍ବର କାଟିକି ଦିଆଯାଇଛି, କିନ୍ତୁ କାଗଜ ଖଣ୍ଡିଆ ମୋତେ ଧରେଇ ଦେଇଛି ସରକାର, କିନ୍ତୁ ଆସାମୀ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଉନି। ମୁଁ ଇଆଡ଼େ ସିଆଡ଼େ ଯାଇକି ପ୍ରତିବାଦ କଲି ବୋଲି ମୋର ଯୋଡ଼େ ପୁଅକୁ, ମୋ ସ୍ତ୍ରୀକି ଜେଲ ପୁରେଇ ଦେଲେ। କେଉଁ ଆଇନ ବହିରେ ଲେଖା ହେଇଛି ଯେ ଯାହା ପୁଅକୁ ମରାଯିବ ସରକାର ତା ଘର ଲୋକକୁ ଆରେଷ୍ଟ କରିବ ବୋଲି? କେଉଁ ଆଇନରେ ଲେଖା ହେଇଛି? ଲେଖା ହେଇଛି ତାଙ୍କରି ଆଇନରେ। ତାପରେ ମୁଁ ଯୁଆଡ଼େ ଗଲି, ନବୀନ ନିବାସ 2 ଥର ଯାଇଛି, DCP office ମୁଁ ଅଗଣତି ଥର ଯାଇଛି, ଆଉ ଆମର ଯେଉଁ କଟକରେ ସାର୍ ଅଛନ୍ତି ତାଙ୍କ ପାଖକୁ ଗୋଟେ ଥର ଯାଇଛି, କମିଶନର ପାଖକୁ ବହୁତ ଥର ଯାଇଛି। କମିଶନର କହିଲେ ଚାଲିଛି ଚାଲିଛି, ସମସ୍ତଙ୍କ ପାଖକୁ ଯାଇଛି। ମୁଁ ଯେଉଁ ଗଲି ହେରି ନବୀନ ନିବାସ, ଇଏ କାହିଁକି ଯାଉଛି ବୋଲି ମୋତେ ବାଟରୁ ଏଇ ଆମର ପାୱାର ହାଉସ୍ ଛକରୁ, ମୁଁ ଗୋଟେ ଅଟୋ ଚଲାଉଥିଲି, ପାୱାର ହାଉସ୍ ଛକରୁ ମୋତେ ଧରିକି ନେଇଗଲେ। ସରକାର ଯଦି ସମସ୍ତଙ୍କ କଥା ବୁଝୁଛନ୍ତି, ତାହେଲେ ମୋର ଯେଉଁ ପୀଡ଼ିତ ପରିବାର କଥା ବୁଝନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇଲିନି, 2 ବର୍ଷ ହେଲାଣି। ମୋତେ CBI ତଦନ୍ତ କରିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ସରକାରକୁ ଏତିକି ରିକ୍ୱେଷ୍ଟ କରିକି ରହୁଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ସବୁ ପୀଡ଼ିତ ପରିବାରଙ୍କର କିଛି ଅଭିଯୋଗ ରହିଛି କି ସିବିଆଇ ତଦନ୍ତ ବିଷୟରେ। ଆଉ ଜଣେ ଅଛନ୍ତି, ମ୍ୟାଡ଼ାମ୍, କ'ଣ କହିବେ? ସମସ୍ତଙ୍କର ଅଭିଯୋଗ ରହିଛି ସିବିଆଇ ତଦନ୍ତ। ଆପଣ କେଉଁଠୁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି?
ମୋର ଅଭିଯୋଗ ହେଉଛି, ମୁଁ ଏୟାରପୋର୍ଟ ସ୍ଥିତ ବାସଭବନରେ ମାଆଙ୍କ ପାଖରେ ରହିଥିଲି। 10-12 ବର୍ଷ ହେଲାଣି ମୁଁ ଡିଭୋର୍ସ ପର୍ସନ୍। ମୁଁ 12 ବର୍ଷ ପରେ ମୋ ଭଉଣୀ, ମୋ ମା ଗଲା ପରେ ମୋ ଭଉଣୀ, ଭିଣେଇ, ତା ଡ୍ରାଇଭର ଆଉ 5 ଜଣ ଘରେ ରଖି ମୋତେ ଜୀବନରେ ମାରିଦେବାକୁ ଭଉଣୀ ମୋତେ ଧମକ ଦେଉଛି, ବାର ବାର ଆସିକି ଧମକ ଦେଉଛି। ମୁଁ ଏକୁଟିଆ ଅନ୍ଧାର, ବିନା ଲାଇନ୍ ବିନା ପାଣିରେ। 5T କରିଛନ୍ତି ସତ ସରକାର, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ବିନା ଲାଇନ୍ ବିନା ପାଣିରେ ଆଜି ପର୍ଯ୍ୟନ୍ତ ବି ରହିଛି। ମୋର ଡ୍ୟୁ ବି କ୍ଲିଅର ହେଇଯାଇଛି। ମୁଁ ବି ନୂଆ କନେକ୍ସନ୍ ବି ଆଣିକି ମୁଁ ବି ଆଣିଛି। ମୋତେ ବି ଆଜି ପର୍ଯ୍ୟନ୍ତ ବି ନୂଆ କନେକ୍ସନ୍ ଦିଆ ହେଇପାରିଲା ନାହିଁ। କହିଲେ କି ଦେବେ, ଜେଇ କହୁଛନ୍ତି ଆଉ SDO ପାଖକୁ ଯାଅ, SDO କହୁଛନ୍ତି DD 1କୁ ଯାଅ। ଏମିତି ମୋତେ କରି କରି ମୋତେ 2 ବର୍ଷ ପରେ ହେଇଗଲାଣି। ମୋତେ ବହୁତ ହଇରାଣ। ଆପଣମାନେ ବି ଦେଖିପାରିବେ, ମୋର ସବୁ କ୍ଲିଅର ହେଇଯାଇଛି। ମୋତେ ସାହାଯ୍ୟ ସହଯୋଗ, ବ୍ଲାଇଣ୍ଡ ସ୍ୱାମୀକି ଧରିକି ଅନ୍ଧାର ଘରେ ବିନା ଲାଇନ୍ ବିନା ପାଣିରେ କେମିତି ରହି ମୋତେ ସହଯୋଗ କରନ୍ତୁ। ମୋତେ ମୋ ଘରେ ଆଲୋକିତ କରିଲେ ମୁଁ ଖୁସି ହେବି, ଚିର ଉପକୃତ ହେବି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ପୀଡ଼ିତ ପରିବାରମାନେ ରହିଛନ୍ତି, ଦୀର୍ଘ ଦିନ ହେବ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଅନେକ ଘରକୁ ଯାଇଛନ୍ତି, ଅନେକ ଜାଗାରେ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ଯଦି ବି ନ୍ୟାୟ ମିଳିଛି, ସେମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ସେମାନେ ଯେଉଁ ନ୍ୟାୟ ମିଳିଛି ସେଥିରେ ଖୁସି ନାହାନ୍ତି, ସେଥିପାଇଁ ସେମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ହେଲେ କେଉଁଠି ନା କେଉଁଠି ସରକାରଙ୍କ ଉପରେ ଆୱାଜ ଉଠାଇଛନ୍ତି, କହିଛନ୍ତି ସରକାର ଏସବୁ ପାଇଁ ଦାୟୀ, ସରକାର ଆମକୁ ନ୍ୟାୟ ଦେବା ପାଇଁ ପଛାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେଉଁମାନେ ଅଭିଯୋଗକାରିଣୀ ଅଛନ୍ତି, ଯେଉଁମାନେ ପୀଡ଼ିତ ପରିବାର ଅଛନ୍ତି, ସେମାନଙ୍କୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।